ଆଜି ନବରଙ୍ଗପୁର ସ୍ଥିତ ସାଇ କଲ୍ୟାଣୀ ମଣ୍ଡପଠାରେ ବାର୍ଦ୍ଧକ୍ୟ ଭତ୍ତା ବିତରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମାଜ କଲ୍ୟାଣ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ପୌରାଧ୍ୟକ୍ଷ ଶ୍ରୀ କୁନୁ ନାୟକ, ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମିହିର ଶଙ୍କର ପଣ୍ଡା, ଜିଲ୍ଲାପାଳ ଶ୍ରୀ ଡକ୍ଟର ଶୁଭଙ୍କର ମହାପାତ୍ର, ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ଶ୍ରୀ ଶୁଭେନ୍ଦୁ ପାତ୍ର ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଗଣେଶ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଆଜି ସାରା ଓଡ଼ିଶାରେ ଗତ ସରକାର ଅମଳରେ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ଏବଂ ଦିବ୍ୟାଙ୍ଗମାନେ 1200 ଟଙ୍କା ବଦଳରେ 3500 ଟଙ୍କା ମାସିକ ଭତ୍ତା ପାଇପାରିବେ ବୋଲି ଅତିଥିମାନେ କହିଥିଲେ। 1200 ଟଙ୍କାରୁ 3500 ଟଙ୍କା ପାଇ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଉପକୃତ ହୋଇପାରିବେ ବୋଲି ଅତିଥିମାନେ ନିଜ ନିଜ ବକ୍ତବ୍ୟ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଉଚ୍ଚପଦସ୍ଥ ଅଧିକାରୀ ସମେତ ବହୁ ସଂଖ୍ୟାରେ ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମମାନେ ଯୋଗ ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ ଦେବି ଆମର ଡବଲ ଇଞ୍ଜିନ୍ ସରକାର ମୋହନ ମାଝୀଙ୍କ ସରକାରକୁ, ଯେଉଁଟା ଆମେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲୁ ଯେ ସମସ୍ତ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଭାଇ ଭଉଣୀମାନେ ତଥା 80% ଅଧିକ ଯେଉଁମାନେ ଭିନ୍ନକ୍ଷମ ହେଇଥିବେ ସେମାନଙ୍କୁ 3500 ଦେବା କଥା। ସେଇଟା ଆଜି ନବରଙ୍ଗପୁରର 7164 ଭାଇ ଭଉଣୀମାନଙ୍କୁ ମିଳୁଛି। ତେଣୁକରି ବହୁତ ବହୁତ ଧନ୍ୟବାଦ। ଏମିତି ଆମ ଯେତିକି ନିର୍ବାଚନୀ ଇସ୍ତାହାର ଯେତେ ପ୍ରତିଶ୍ରୁତି ଥିଲା, ପର୍ଯ୍ୟାୟକ୍ରମେ ସବୁ ଆମେ ପୂରଣ କରିବାକୁ ଯାଉଛୁ।
ସମସ୍ତଙ୍କୁ ଦିଆଯିବ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, କ'ଣ କହିବେ?
ସମସ୍ତେ ମାନେ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଅନ୍ୟାନ୍ୟ 64ରୁ ଉର୍ଦ୍ଧ୍ୱ, ସେମାନଙ୍କର ବର୍ତ୍ତମାନ ତ ଆମେ ବଢ଼େଇ ଦେଇଛୁ। ତାପରେ ମଧ୍ୟ କିଛି ଯଦି ବଢ଼େଇବାର ଅଛି, ସରକାର ନିଶ୍ଚିତ ଭାବରେ ସେଟା ଆଲୋଚନା କରୁଛନ୍ତି। ଆଗାମୀ ଦିନରେ ଦେଖାଯିବ କ'ଣ କରିବ।
ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯେଉଁ ଘୋଷଣା ପତ୍ରରେ ଯାହା ଯାହା କହିଥିଲୁ, ତାହା ସମସ୍ତ ଜିନିଷ ପୂରଣ କରି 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 ଯାଉଛୁ। ସୁଭଦ୍ରା ଯୋଜନା କଥା କୁହନ୍ତୁ, 3100 ଟଙ୍କା ଧାନ ମଣ୍ଡି କଥା କୁହନ୍ତୁ। ଆଉ ଖୁସିର କଥା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଜି ଶ୍ରୀ ମୋହନ ମାଝୀଜୀ ଆଜି ସାରା ଓଡ଼ିଶା ପାଇଁ ଯେଉଁ ଦିବ୍ୟାଙ୍ଗ ଭାଇମାନଙ୍କର 80% ଅଧିକ ଭିନ୍ନକ୍ଷମ ଅଛନ୍ତି ଏବଂ ଯେଉଁମାନଙ୍କର 80 ବର୍ଷରୁ ଅଧିକ ଅଛନ୍ତି, ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କୁ ଆଜି 3500 ଟଙ୍କା ଦିଆହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସିଆଡ଼େ ଆରମ୍ଭ କରୁଛନ୍ତି ଆଉ ଏଠି ଆମେ ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଆରମ୍ଭ କରୁଛନ୍ତି। ଆଉ ନବରଙ୍ଗପୁର ଜିଲ୍ଲାର ପାଖାପାଖି 7000ରୁ ଅଧିକ ପାଇବେ। ପୁଣି ଆଉ ଥରେ ଦେଖିଲା ପରେ ଯେ ବି ପାଇବେ। ନିଶ୍ଚିତ ଭାବରେ ମୋହନ ମାଝୀଜୀଙ୍କ ଡବଲ ଇଞ୍ଜିନ୍ ସରକାର ସମସ୍ତ ପ୍ରକାର ସୁବିଧା କରିବ।
ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଆସିବ, ସେତେବେଳେ ଆମେ ଯେଉଁମାନଙ୍କର 80 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଏବଂ 80% କିମ୍ବା ତଦୁର୍ଦ୍ଧ୍ୱ ଯେଉଁମାନେ ଭିନ୍ନକ୍ଷମ ହେଇଥିବେ, ସେମାନଙ୍କୁ 3500 ଟଙ୍କା ଭତ୍ତା ଦେବା ପାଇଁ କୁହାହେଇଥିଲା। ଆଜି ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର କଥା ଦେଇ ଆଜି କଥା ରଖିଛନ୍ତି। ଆଜି ଓଡ଼ିଶା ରାଜ୍ୟର 4,15,000 ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଏବଂ ତଦୁର୍ଦ୍ଧ୍ୱ ଯେଉଁମାନେ ଭିନ୍ନକ୍ଷମ, ସେମାନଙ୍କୁ ଆଜି ବର୍ଦ୍ଧିତ ଭତ୍ତା ଦେବାର ବ୍ୟବସ୍ଥା ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ନିଶ୍ଚୟ ଏଥିରେ ଆମର ନବରଙ୍ଗପୁର ଜିଲ୍ଲାର ବି 7164 ଜଣ ଆଜି ସେଠିରେ ଉପକୃତ ହେବେ। ତ ଯେଉଁମାନେ ବରିଷ୍ଠ ଅଛନ୍ତି, ଯେଉଁମାନେ ବୃଦ୍ଧ ଅଛନ୍ତି, ସେମାନଙ୍କୁ ସମ୍ମାନ ଦେବା ଆମର ଦାୟିତ୍ୱ, ଆମର ପରମ୍ପରାରେ ରହିଛି। ଆଜି ଆମ ସରକାର ଆସିବା ପରେ ବୃଦ୍ଧ ବ୍ୟକ୍ତିଙ୍କୁ, ଯେଉଁମାନେ ସେ ସମୟରେ ଅସହାୟ ହୁଅନ୍ତି, ତାଙ୍କୁ ସମାଜରେ ସମ୍ମାନ ଦେବା ଆବଶ୍ୟକତା ଅଛି। ସେଇଥିପାଇଁ ଆଜି ଯେଉଁ ବର୍ଦ୍ଧିତ ଭତ୍ତା ସେମାନଙ୍କୁ ଦେଇ ସମ୍ମାନିତ କରିବାର ବ୍ୟବସ୍ଥା ଆମ ସରକାର କରିଛନ୍ତି ଏବଂ ବିଶେଷ କରି ଆମ ବିଭାଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ନିଶ୍ଚୟ ଏଥିପାଇଁ ଆମ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇ ଆଜି ବର୍ଦ୍ଧିତ ଭତ୍ତା ଦେବା ବ୍ୟବସ୍ଥା କରିଥିବାରୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛି। ଦେଖନ୍ତୁ, ସରକାର ବିଭିନ୍ନ ସମୟରେ ବିଭିନ୍ନ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ଆଗାମୀ ଦିନରେ ନିଶ୍ଚୟ ଏଥିପାଇଁ ବି ସରକାର ଚିନ୍ତା କରୁଛନ୍ତି। ଆଉ ବର୍ତ୍ତମାନ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକା ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି, ସେମାନଙ୍କୁ ଆଜି ଦେବାର ବ୍ୟବସ୍ଥା କରନ୍ତୁ। ଆଗାମୀ ଦିନରେ ସରକାର ଏଥିପାଇଁ ବି ନିଶ୍ଚୟ ଚିନ୍ତା କରିବେ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।